ଆଜିଠାରୁ ଭାରତ ଅଷ୍ଟ୍ରେଲିଆ ଟି-20 ସିରିଜ୍ ଏବଂ ପଞ୍ଜାବର ମୋହାଲିରେ ଖେଳାଯିବ ପ୍ରଥମ ମ୍ୟାଚ୍। ସନ୍ଧ୍ୟା 7ଟାରେ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଉଭୟ ଦଳ ଝାଳବୁହା ଅଭ୍ୟାସ କରିଛନ୍ତି। ଏସିଆ କପ୍ରେ ପରାଜୟ ପରେ କାଲିର ମ୍ୟାଚ୍ରେ ଭଲ ପ୍ରଦର୍ଶନ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ ଏବଂ ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ଠାରୁ ବଡ଼ ଓପନିଂ ଆଶା କରାଯାଉଛି। ଏସିଆ କପ୍ରେ ଫର୍ମକୁ ଫେରିଛନ୍ତି ବିରାଟ କୋହଲି। ମୋଟ 276 ରନ୍ କରିଥିଲେ। ତାଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଆଶା କରାଯାଉଛି। ସେପରି ମିଡିଲ୍ ଅର୍ଡରରେ ସୂର୍ଯ୍ୟକୁମାର ଯାଦବ, ଦିନେଶ କାର୍ତ୍ତିକ, ରିଷଭ ପନ୍ତ, ଦୀପକ ହୁଡ୍ଡା ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ନଜର ରହିବ। ଦିନେଶ କାର୍ତ୍ତିକ ଏବଂ ପନ୍ତଙ୍କ ଭିତରୁ କାହାକୁ ସୁଯୋଗ ମିଳିବ ତାକୁ ଅପେକ୍ଷା ରହିଛି। କାର୍ତ୍ତିକକୁ ପ୍ଲେଇଂ 11ରେ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବୋଲିଂ ସ୍କ୍ୱାଡକୁ ଫେରିଛନ୍ତି ଜସପ୍ରୀତ ବୁମରା ଓ ହର୍ଷଲ ପଟେଲ। ସେପଟେ ସିରିଜ୍ ପୂର୍ବରୁ ଭାରତକୁ ଝଟକା ଲାଗିଛି। କରୋନାରେ ଆକ୍ରାନ୍ତ ହୋଇ ଦଳରୁ ବାଦ ପଡ଼ିଛନ୍ତି ଦ୍ରୁତ ବୋଲର ମହମ୍ମଦ ସାମି। ତାଙ୍କ ସ୍ଥାନରେ ଭାରତୀୟ ଟି-20 ସ୍କ୍ୱାଡରେ ସାମିଲ ହୋଇଛନ୍ତି ଉମେଶ ଯାଦବ। ଆଜିର ମ୍ୟାଚ୍ରେ ଭାରତ 6 ବଦଳରେ 5 ଜଣ ବୋଲରକୁ ଖେଳାଇପାରେ। ରବୀନ୍ଦ୍ର ଜାଡେଜା ଆହତ ଯୋଗୁଁ ବାଦ ପଡ଼ିଥିବାରୁ ତାଙ୍କ ସ୍ଥାନରେ ଅକ୍ଷର ପଟେଲ କିମ୍ବା ଅଶ୍ୱିନୀଙ୍କ ମଧ୍ୟରୁ ଜଣକୁ ସୁଯୋଗ ମିଳିପାରେ। ଅନ୍ୟପଟେ ଆରୋନ ଫିଞ୍ଚଙ୍କ ନେତୃତ୍ୱରେ ଭାରତକୁ କଡ଼ା ମୁକାବିଲା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଅଷ୍ଟ୍ରେଲିଆ। ଟି-20ରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ପ୍ରଦର୍ଶନ ଭଲ। ଉଭୟ ଦଳ ପରସ୍ପରକୁ 23 ଥର ଭେଟିଛନ୍ତି। ଭାରତ 13ଟି ଜିତିଛି, ଅଷ୍ଟ୍ରେଲିଆ 9ଟିରେ ବିଜୟ ଲାଭ କରିଛି। ଏବେ ଘରୋଇ ପରିବେଶରେ ଖେଳୁଥିବାରୁ ଫେଭରେଟ୍ ଅଛି ଟିମ୍ ଇଣ୍ଡିଆ। ତେବେ ଟସ୍ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ।
When it comes to batting, I think you obviously it's T20 cricket, and the more you're playing, the more the game has evolved. You realize that batting first or batting second or any stage of the game you bat, you have to be aggressive. You have to be in a mindset where you are looking to hit boundaries. So it's the same thing with me when I go to open the batting. Obviously, if you're batting first, you do want to give yourself 3 or 4 balls to understand how the pitch is behaving, and then try and see how you can put the bowlers under pressure, how you can use the power play and utilize the power play, get your team off to a good start. And these are the things that run in your mind, and you speak to your partner, whoever you're batting with, and you help each other out, and you have discussions saying, okay, this is what he thinks of the pitch, this is what I think of the pitch, what are the shots you can play, what are the areas you can target. These are some things that you speak to each other and you come up with a plan, and you give it your best after that.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କ୍ରିକେଟ କୋଚ୍ ଶ୍ରୀ କ୍ଷୀରୋଦ ବେହେରା। ଶ୍ରୀ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ବିଶ୍ୱକପ୍ ପୂର୍ବରୁ ଆଉ ଏକ ଲଢ଼େଇ ମଧ୍ୟ, ଆଜିର ମ୍ୟାଚ୍କୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆଉ ଏକ ସୁଯୋଗ ଟିମ୍ ଇଣ୍ଡିଆ ପାଇଁ। ଯେଉଁଭଳି ଭାବରେ ଆମେ ଖରାପ ପ୍ରଦର୍ଶନ କିଛିଟା ଏସିଆ କପ୍ରେ କଲେ, କିନ୍ତୁ ଏସିଆ କପ୍ରେ ମଧ୍ୟ ଆମକୁ କିଛିଟା ଭଲ ମିଳିଥିଲା, ଯେମିତି ବିରାଟ କୋହଲି ଫର୍ମକୁ ପ୍ରତ୍ୟାବର୍ତ୍ତନ କଲେ ଏସିଆ କପ୍ରେ, ଆଉ ଯେଉଁଭଳି ଭାବରେ ସେ ଶେଷ ମ୍ୟାଚରେ ଶତକ ହାସଲ କରିଛନ୍ତି, ତାଙ୍କର କନଫିଡେନ୍ସ ଆଉ ମୋରାଲ ହାଇ ରହିଛି। ଅପର ପାର୍ଶ୍ୱରେ ଭାରତ ଦଳ ସବୁବେଳେ ଘରୋଇ ପରିବେଶରେ ଗୋଟେ ଭଲ ଦଳ, ଆଉ ତେଣୁ ଭାରତ ଏଥିରେ ଫେଭରିଟ କହିବାରେ ଆଦୌ ଦ୍ୱିଧା ମୁଁ ବୋଧ କରିବି ନାହିଁ। କିନ୍ତୁ ଯାହା ହେଲେ ବି ଏ ମ୍ୟାଚର ଗୁରୁତ୍ୱ ରହିଛି, କାରଣ ବିଶ୍ୱକପ୍ ପୂର୍ବରୁ ଆଉ ଅଳ୍ପ କିଛି ଦିନ ପରେ ବିଶ୍ୱକପ୍ ରହିଛି। ତେଣୁ ଏଇଟାରେ ହିଁ ଖେଳାଳିଙ୍କର ପ୍ରକୃତ ପରାକାଷ୍ଠା ଦେଖେଇବାର ସମୟ ଏଇଟା।
ନିହାତି ଶ୍ରୀ ବେହେରା, କିନ୍ତୁ ମିଡିଲ ଅର୍ଡର ଉପରେ ନଜର ରହିବ କି? ସିକ୍ସ ବୋଲର କିଏ ହେବେ ତା ଉପରେ ମଧ୍ୟ ନଜର ରହୁଛି କି?
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଆମେ ଦେଖିଥିଲେ ଆମର ୱିକେଟ ଯଦି ଯେତେ ଭଲ ରନ୍ ଥାଉଛି, କିନ୍ତୁ ଶେଷ ଆଡକୁ ଆମେ ତାକୁ କ୍ୟାପିଟାଲାଇଜ କରିପାରିନେ ବା ୱିକେଟ ପଡିଗଲେ ତାପରେ ଆମେ ସ୍ଲୋ ହେଇଯାଉଛେ। ସେଇଟା ହଉଛି ଆମେ ଯୋଉ ସ୍ଲଗ ଓଭର୍ସରେ ଆମେ ଅଧିକ ରନ୍ ସଂଗ୍ରହ କରିପାରିନେ। ତେଣୁ ସେଇଟା ଉପରେ ନିଶ୍ଚିତ ଭାବରେ ଫୋକସ ରହିବ। ଯେମିତିକି ଆଉ ଟସ୍ କଥା କହିବି, ଟସ୍ ତ ଯିଏ ଜିତିବ ସେ ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନବ, କିନ୍ତୁ ଆମେ ସବୁବେଳେ ମାନସିକ ସ୍ତରରେ ପ୍ରସ୍ତୁତ ରହିବାକୁ ପଡିବ। ଆମେ ଟସ୍ ହାରିଲେ କଣ କରିବା, କିଭଳି ଟାର୍ଗେଟ ଦେବା, କାରଣ ଯେମିତି ଶ୍ରୀଲଙ୍କା କରି ଦେଖେଇଲା, ଟସ୍ ହାରୁ ଜିତୁ ଆମକୁ ବେଟର କ୍ରିକେଟ ଖେଳିବାକୁ ପଡିବ ଏବଂ ମୋମେଣ୍ଟମ ଟାକୁ ଆମକୁ ଜାରି ରଖିବାକୁ ପଡିବ। ୱିକେଟର ପତନ ଘଟିଥିଲେ ବି ଆମକୁ ବଡ ରନ୍ କରିବା ପାଇଁ ଆମେ ମାନେ ମେଣ୍ଟାଲି ପ୍ରିପେୟାର ରହିବାକୁ ପଡିବ ଏବଂ ଫିୟରଲେସ୍ ଗେମ୍ ଖେଳିବାକୁ ପଡିବ।
ନିହାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ।